ବିଚିନ୍ନା ଅଞ୍ଚଳବାସୀ ପାଞ୍ଚଟା ପଞ୍ଚାୟତର ଲୋକ, ପାଞ୍ଚଟା ପଞ୍ଚାୟତର ମିଶିକରି ଗୋଟେ ଖାତା ହଇଲୁ କି ଜନ ପଞ୍ଚାୟତ ହେଲେ ମିଶା ମେଡ଼ିକାଲ ନାହିଁ, ଅଙ୍ଗନବାଡ଼ି ସେଣ୍ଟର ନାହିଁ, ମା ଗୃହ ନାହିଁ, ଏନ୍ଏମ୍ ସେଣ୍ଟର ନାହିଁ। ତେଣୁକରି ଆମେ ସବୁ ଲୋକ ଖାତା ହେଇକରି ଏଇ ଏନ୍ଏମ୍ ସେଣ୍ଟର ଖୋଲବାର ଅଛି ଆରି ମେଡ଼ିକାଲ ମିଶା ଦେବାର ଅଛି। ତେବେ ଦାବିପତ୍ର ଲୋକ ମିଶା ସେଟା ଆମେ ଲେଖିକରି ସରକାର ପାଖରେ ଜଣାଇଲୁନି। ଯଦି ଏ ଦାବିପତ୍ର ସରକାର ଗ୍ରହଣ ନ କରେ, ଆଉ ଥରେ ଆଗାମୀ ଦିନରେ ଏମିତି ଆନ୍ଦୋଳନରେ ଓହ୍ଲାଇବୁ ବୋଲି ଆମେ ଆଶା ରଖିଅଛୁ।
ପଞ୍ଚାୟତର ଲୋକ ଆମେ ଏକତ୍ରିତ ହେଇଥିଲୁ। ଆମର ଯେଉଁ ଜଡ଼ାମ ପଞ୍ଚାୟତର ଶିମିଳିପଦର ଗ୍ରାମର ବାସୁ କିଲୋକୁ ଆଉ ତା ସାଥୀ ଚାରି ଜଣଙ୍କୁ ଜବରଦସ୍ତ ବାଟରୁ ତାକୁ କିଡ଼ନାପ୍ କରି ବିଏସ୍ଏଫ୍ ମାନେ ନେଇଗଲେ। ତେଣୁକରି ସେମାନଙ୍କୁ ଆମେ କାହିଁକି ନେଲେ, କ'ଣ ପାଇଁ ନେଲେ ବୋଲି ଆମେ ଗତକାଲି 15 ତାରିଖ ଦିନ ଆମେ ସେ ନୂଆ ପୋଲିସ ଷ୍ଟେସନକୁ ଯାଇଥିଲୁ। ସେ ପୋଲିସ ବାଲାମାନେ କହିଲେ କି ସେମାନଙ୍କୁ ଆମେ ସରେଣ୍ଡର କରି ଛାଡ଼ି ଦେଇଛୁ ବୋଲି କହିଲେ। ଏପର୍ଯ୍ୟନ୍ତ ସେମାନେ ଘରେ ବି ପହଞ୍ଚି ନାହାନ୍ତି। ସେମାନଙ୍କୁ କେଉଁଠି ରଖିଛନ୍ତି, କାହିଁକି ରଖିଛନ୍ତି, ଭୁଲ କ'ଣ ଥିଲା ତାଙ୍କର? ସେମାନେ ତ ନିରୀହ ଲୋକ, ଚାଷବାସ କରିକି ବଞ୍ଚିବା ଲୋକ। ସେମାନଙ୍କୁ କାହିଁକି ପୋଲିସ କିଡ଼ନାପ୍ କରି ନେଇଛି ଆଉ କାହିଁକି ସରେଣ୍ଡର କରିଛି, କ'ଣ ତାଙ୍କର ଭୁଲ ଥିଲା? ତେଣୁକରି ଆମେ ଆଜି ଏଇ ଆନ୍ଦୋଳନଟା କରୁଥିଲୁ। ଯଦି ବା ଆଗାମୀ ଦିନରେ ଯଦି ଏମିତି ପୋଲିସ ବାଲା ଗ୍ରାମରେ ପଶି ଲୋକମାନଙ୍କୁ ହଇରାଣ କରେ କିମ୍ବା ଲୋକମାନଙ୍କୁ ଉଠେଇ ନିଆଯାଏ, ତାହେଲେ ଏମିତି ଆନ୍ଦୋଳନ ଜାରି ରହିବ। ଆଉ ଆଗାମୀ ଦିନରେ ଏମିତି ଯଦି ପୋଲିସ ମନ ଇଚ୍ଛା ପଶି ଗାଁର ଭଦ୍ର ବ୍ୟକ୍ତି ଯେକୌଣସି ଲୋକଙ୍କୁ ଯଦି ଉଠେଇ ନେବ, ତାହେଲେ ଆଗାମୀ ଦିନରେ ଆମେ ପୋଲିସ କ୍ୟାମ୍ପକୁ ଉଠେଇ ନେବା ପାଇଁ ବାଧ୍ୟ ହେବୁ।
କିଛିଦିନ ନୀରବତା ପରେ ପୁଣି ବିଚିନ୍ନା ଅଞ୍ଚଳରେ ହୋଇଛି ପ୍ରଜାମେଳି। ପନସପୁଟ ଗ୍ରାମ ପଞ୍ଚାୟତର ଗୋରାସେତୁଠାରେ ପାଞ୍ଚଟି ପଞ୍ଚାୟତ ଯନ୍ତ୍ରୀ, ଅଣ୍ଡରାପାଲି, ପନସପୁଟ, ଗାଜଲ ମାମୁଡ଼ି, ନାକ ମାମୁଡ଼ି ଶହ ଶହ ଆଦିବାସୀ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକଜୁଟ ହୋଇଥିଲେ। ଯୋଡ଼ାମ୍ବ ପଞ୍ଚାୟତ ଦୋରଲଖୋଡ଼ା ଛକ ସମ୍ମୁଖରେ ନୂତନ କରି ହୋଇଥିବା ବିଏସ୍ଏଫ୍ କ୍ୟାମ୍ପ ଉଠାଯାଉ, ନୂତନ କ୍ୟାମ୍ପ ପ୍ରତିଷ୍ଠା ପରେ ସେମିଳିପଦର ରାଜୁ ଖିଲ ଓ ତାରି ଚାରିଜଣ ସାଥୀଙ୍କୁ ମିଶାଇ ଏହି ପାଞ୍ଚ ଜଣଙ୍କୁ ନକ୍ସଲ ଓ ତାଙ୍କ ସମର୍ଥକ କହି ଘରୁ ଉଠାଇ ନେଇଛନ୍ତି, ଯାହାକି ସେମାନେ ନିରୀହ ସରଳ ଆଦିବାସୀ। ଏହି ପ୍ରଜାମେଳିରେ ଏହି ଛଅଟା ପଞ୍ଚାୟତର ଆଦିବାସୀଙ୍କ ତିନୋଟି ଦାବି ଥିଲା, ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ମେଡିକାଲ କରାଯାଉ ଓ ତା ସହିତ ଅଙ୍ଗନବାଡ଼ି, ମା ଗୃହ, ଏନ୍ଏମ୍ ସେଣ୍ଟର ଖୋଲାଯାଉ। କିନ୍ତୁ ଆଦିବାସୀଙ୍କ ମୁଖ୍ୟ ଦାବି ଥିଲା ରାଜୁ ଓ ସାଥୀଙ୍କୁ ଖଲାସ କରାଯାଉ ଓ ଆଦିବାସୀମାନଙ୍କୁ ବିନା କାରଣରେ ଆରେଷ୍ଟ କରାନଯାଉ, ନହେଲେ ଆଗାମୀ ଦିନରେ ଏଭଳି ରାଲି ଓ ମେଳି ମାଧ୍ୟମରେ ଆନ୍ଦୋଳନ ଆରମ୍ଭ କରିବେ ବୋଲି କଡ଼ା ଚେତାବନୀ ଦିଆଯାଇଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।